ମା, ତୋର ଏବେ ଏସବୁ କହିବା କ'ଣ ଦରକାର ଥିଲା?
ଆଉ କ'ଣ କରିଥାନ୍ତି କହ? ଏବେ ଯାଇ ଚୁପ୍ ରହିଲି। ଯେତେବେଳେ ସେ ତୋତେ ଆଘାତ ଦେଲା, ତୋତେ ଅପମାନିତ କଲା, ମୁଁ ଆଉ ସହିପାରିଲିନି। ଏତେ ସବୁ ପରେ ବି ତୋତେ ଯଦି ଏତେ କଥା ଶୁଣିବାକୁ ପଡୁଛି, ତାହେଲେ ମୁଁ ଗୋଟେ ମା ହେଇ କେମିତି ସହିବି କହ?
ହେଲେ ମା, ଏବେ ସେ ଧୀରେ ଧୀରେ ସୁସ୍ଥ ହେଉଥିଲା, ତା କଣ୍ଡିସନରେ ଇମ୍ପ୍ରୁଭମେଣ୍ଟ ହେଉଥିଲା, ଆଉ ତୁ ଏଇ ଟାଇମ୍ରେ ଏସବୁ କହିଲୁ, ତାର ଯଦି କିଛି ଅସୁବିଧା ହେଇଯାଏ?
କିଛି ହେବନି, ତାଙ୍କର କିଛି ବି ହେବନି। ଆଉ ଯଦି କିଛି ହୁଏ ତାହେଲେ ମୁଁ ହ୍ୟାଣ୍ଡେଲ୍ କରିନେବି, ତୁ ବ୍ୟସ୍ତ ହନା। ହଁ ଆଣ୍ଟି, ଗୋଟେ କଥା, ଆଜି ଯାହା ସବୁ ଏଠି ଘଟିଲା ୟା ବିଷୟରେ ଯେମିତି କେଉଁଠି କିଛି ଫର୍ଦର ଡିସ୍କସନ୍ ନ ହୁଏ। ହେଇପାରେ ଆଜି ଯାହା ସବୁ ଏଠି ହେଲା ୟାର କିଛି ପଜିଟିଭ୍ ରେଜଲ୍ଟ ବାହାରିପାରେ। ଏଭଳି ଘଟଣାରେ କିଛି ବି ହେଇପାରେ, କିଛି କହିହେବନି। ସୋ ପ୍ଲିଜ୍ କେହି କେଉଁଠି କିଛି ଡିସ୍କସନ୍ କରିବେନି। ଆଣ୍ଟି, ଆପଣ ଟିକେ ଯାଇକି ଦେଖନ୍ତୁ ସେ କୁଆଡ଼େ ଗଲେ। ଏଭଳି ଅବସ୍ଥାରେ ଯଦି ସେ ରାଗିକି ବାହାରକୁ କୁଆଡ଼େ ଚାଲିଯାଆନ୍ତି ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯାଇପାରେ। ସୋ ପ୍ଲିଜ୍ ଟିକେ ଯାଇକି ଦେଖନ୍ତୁ।
ହଁ, ମୁଁ ଦେଖୁଛି। ଯେତେ ଯାହା ହେଲେ ବି ମୁଁ ମା ନା, ତାର ଭଲ ମନ୍ଦ ବୁଝିବା ଦାୟିତ୍ୱ ମୋର। ମତେ ଭୁଲ ବୁଝିବୁନି ବାବା, ମୁଁ ନିଜକୁ ନିଜେ ଅଟକେଇ ପାରିଲିନି। ତୁ ବ୍ୟସ୍ତ ହନା, ମୁଁ ତାକୁ ବୁଝେଇଦେବି। ଦେଖୁଛି ସେ କୋଉଠି ଅଛି। ତାରା, ତାରା।
ପ୍ରଭୁ, ମୋ ତାରିଣୀର କିଛି ବି ନ ହଉ, ପ୍ଲିଜ୍ ସବୁ ଠିକ୍ କରିଦିଅ। ଏବେ ସବୁ କିଛି ତମରି ହାତରେ।
ହଁ, ସବୁକିଛି ଏବେ ଭଗବାନଙ୍କ ହାତରେ, ସବୁକିଛି ଠିକ୍ ହେଇଯିବ, ତୁ ବ୍ୟସ୍ତ ହନି। ଆମେ ସମସ୍ତେ ମିଶି ତାରାଙ୍କୁ ଠିକ୍ କରିଦେବା।
କ୍ରିଶ, ସେ ଫଟୋକୁ ଆଉ କାନ୍ଥରେ ଲଗେଇବା ଦରକାର ନାହିଁ। ଏଇ ଫଟୋ ଦେଖିକି ତାର ଅପସେଟ୍ ହେଲା ନା, ତ ଖରାପ ଲାଗିଥିଲା ନା? ଆରେ ଯଦି ଫଟୋ ଦେଖି ତାରାକୁ ଖରାପ ଲାଗୁଛି ତାହେଲେ ଆକୁ କାନ୍ଥରେ ଲଗେଇବା କ'ଣ ଦରକାର? ବରଂ କିଛି ଦିନ ଆକୁ କାନ୍ଥରେ ନ ଲଗେଇଲେ ହୁଏତ ତାରାକୁ ଭଲ ଲାଗିବ, ସେ ଅପସେଟ୍ ହେବନି।
ମୁଁ ଜାଣିଛି ରୂପମ, ତୁ କେତେ ଭଲ ପାଇବା ସହିତ ଏ ଫଟୋକୁ କାନ୍ଥରେ ଟାଙ୍ଗିଥିଲୁ, ଆଉ ଆଜି ଏମିତି କହୁଛୁ।
କିଛି ଅସୁବିଧା ନାହିଁ କ୍ରିସ୍, ଯଦି ତାରାକୁ ଏ ଫଟୋ ଭଲ ଲାଗୁନି ତାହେଲେ ଆକୁ କାନ୍ଥରେ ଲଗେଇବା ଦରକାର ନାହିଁ, ପୁଣି କେବେ ଲଗେଇଦେବା। ମୋ ପାଇଁ ତାରାର ଖୁସି ବେଶୀ ଇମ୍ପୋର୍ଟାଣ୍ଟ। ତୁ ଗୋଟେ କାମ କର, ତୁ ଏ ଫଟୋକୁ ନେଇକି ଆଲମାରି କି ଖଟ ତଳେ ରଖିଦେ, ଯେଉଁଠି ତାରାକୁ ଦେଖିପାରିବନି।
ଆଜି ମାନିଗଲି ତତେ, ସତରେ ତୋ ମନ ବହୁତ ବଡ଼। ତୋ ଭଳିଆ ସାଙ୍ଗ ପାଇକି ମୁଁ ଆଜି ନିଜକୁ ବହୁତ ପ୍ରାଉଡ୍ ଫିଲ୍ କରୁଛି, ବୁଝିଲୁ?
ତାରା।
ଉମା।
ମା।
ଲୋ, କ'ଣ ହେଇଛି ମତେ ଟିକେ କହ। ତାକୁ ପଚାରିଲି, ସେ କିଛି ନ କହିକି କାନ୍ଦି କାନ୍ଦିକି ତୋ ରୁମକୁ ପଳେଇଲା। ତୁ ଏବେ ତା ପଛେ ପଛେ ତାକୁ ଡାକି ଡାକି ଯାଉଛୁ, କ'ଣ ହେଇଛି?
ମା, ମୁଁ ବହୁତ ବଡ଼ ଭୁଲ କରିଦେଇଛି, ଯାହା ନ କହିବା କଥା ତାକୁ କହିଦେଇଛି। ମା, ମୋତେ ତାକୁ କ୍ଷମା ମାଗିବା ଦରକାର। କୋଉଠି ଅଛି ସିଏ?
ବୁଝିଲୁ ଉମା, ମତେ ଆଜି କିନ୍ତୁ ଭାରି ଖୁସି ଲାଗୁଛି। ଯାହା ହଉ, ଏତେ ଦିନ ପରେ ତୁ ବୁଝିପାରିଛୁ। ଜାଣିଛୁ ନା, କଥାରେ ଅଛି ଅନୁତାପଠୁ ବଳି ପ୍ରାୟଶ୍ଚିତ ଆଉ କିଛି ନାହିଁ। ସିଏ ପରା ତତେ ତା ମା ବୋଲି ଭାବୁଛି, ଆଉ ମାକୁ କେବେ ପିଲାମାନଙ୍କୁ କ୍ଷମା ମାଗିବାକୁ ପଡ଼େନି। ତୁ ଖାଲି ଯା, ମୋଟେ ବ୍ୟସ୍ତ ହନି, ଖାଲି ଯାଇ ଆଦରରେ ତାକୁ ଡାକିଦେ, ତାପରେ ଦେଖିବୁ ସବୁ ଠିକ୍ ହେଇଯିବ। ଯା, ବୁଝେଇଦେବୁ ଯା।
ଏତେ ସହଜରେ ଯଦି ସବୁ ଠିକ୍ଠାକ୍ ହେଇଯାଆନ୍ତା, ତାହେଲେ ଲୋକମାନେ ସ୍ୱର୍ଗର କାମନା କ'ଣ ପାଇଁ କରନ୍ତେ? ଲୋକମାନଙ୍କୁ ଏଠି ତ ସ୍ୱର୍ଗ ସୁଖ ମିଳିଯାଆନ୍ତା। ମୁଁ ଥାଉ ଥାଉ ତମକୁ ସୁଖ କିଏ ଦବ?
ଏତେ ରାତିରେ ତମେ ଏଠି କ'ଣ କରୁଛ? ସେତେବେଳେ ଉପରେ ଥିଲ, ପୁଣି ଏବେ ଏଠି, ତମର କାମ କ'ଣ?
ନାଇଁ ଜେଜେମା, କଥା କ'ଣ କି ମୋତେ ଶୋଷ ଲାଗୁଥିଲା ତ ପାଣି ପିଇବା ପାଇଁ ଆସିଥିଲି। ତାରିଣୀ ଭାଉଜଙ୍କୁ ଦେଖିଲି ତ ସେଇଥିପାଇଁ ଏଠି ଅଟକିଗଲି।
ସେମିତି କିଛି ବି ହେଇନି ଯୋଉଟା ତମର ଜାଣିବା ନିହାତି ଦରକାର। ଅଯଥା କଥାରେ ମୁଣ୍ଡ ନ ଖେଳେଇ ନିଜ କଥାରେ ମୁଣ୍ଡ ପୁରାଅ। ଯାଅ ଏଠୁ।
ହଁ, ସରି ଜେଜେମା।
ତାରା, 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 କବାଟ ଖୋଲ। ତାରା, କବାଟ ଖୋଲ। ତାରା, ମୁଁ ତତେ ଅନୁରୋଧ କରୁଛି, ତୁ କବାଟ ଖୋଲ।
ନାଇଁ ମା, ନାଇଁ, ମୁଁ କବାଟ ଖୋଲିବିନି। ମୁଁ ତତେ ମୋ ମୁହଁ ଦେଖେଇବିନି।
ଆରେ ତୁ ଏମିତି କାହିଁକି କହୁଛୁ? ସେମିତି କିଛି କର ନା ମା, ମତେ ଭାରି ଡର ଲାଗୁଛି। ତାରା, ତୁ କବାଟ ଖୋଲ। ତାରା, କବାଟ ଖୋଲ ମା। ତତେ ତ ମାକୁ ଦୁଃଖରେ ଦେଖିଲେ ଭଲ ଲାଗୁଛି ନା? ତାରା, ତତେ ମୋର ଆଣ, ତୁ କବାଟ ଖୋଲ।
ମୋର ମା ନାହିଁ, ମୁଁ ମା ଛେଉଣ୍ଡ। ମୁଁ ଗୋଟେ ପାଗେଳି। ମୁଁ ତମକୁ ମୋ ମା ବୋଲି ମାନିଥିଲି, ଆଉ ତମେ ତ ମୋ ଖୁସି ପାଇଁ ମା ହେବାର ଆକ୍ଟିଂ କରୁଥିଲ। ଏସବୁ ତମେ ମତେ ଭଲ କରିବା ପାଇଁ, ମୋ ମନ ବୁଝେଇବା ପାଇଁ କରୁଥିଲ। ତମେ ସତରେ ମୋ ମା ନୁହଁ।
ଆଚ୍ଛା, ଥରେ ତୋ ମନକୁ ପଚାରିଲୁ, ତୋ ମନ କ'ଣ କହୁଛି ମୁଁ ତୋ ମା ନୁହେଁ ବୋଲି? ହେଇପାରେ ମୁଁ ତୋତେ ଜନ୍ମ କରିନି, ହେଲେ ଗଲା କିଛି ଦିନ ହେଲା ମୁଁ ତୋତେ ମୋ ଝିଅ ବୋଲି ମନରୁ ସ୍ୱୀକାର କରିସାରିଛି। ତୁ ନିଜେ କହ, ମୁଁ ତୋତେ ସ୍ନେହ ଦେବାରେ ଊଣା କରିଛି, ଆଦର କରିବାରେ ଊଣା କରିଛି? ତୋତେ କେବେ ଅନୁଭବ କରିବାକୁ ଦେଇଛି ମୁଁ ତୋ ମା ନୁହେଁ ବୋଲି? ଆଜି ମୁଁ ଭୁଲ କରିଛି ବୋଲି ତୋତେ ଲାଗୁଛି। ତୁ ଭାବୁଛୁ ତୋ ମା ହେବା ପାଇଁ ମୁଁ ଅଯୋଗ୍ୟା, ହେଲେ ତୋର ସେ ଅଯୋଗ୍ୟା ମାକୁ ତୁ କ'ଣ କ୍ଷମା କରିପାରିବୁନି?
ନାଇଁ ମା, ନାଇଁ, ତୁ ସେମିତି କହନି। ତୁ ମୋ ମା, ବୁଝିଲୁ? ତୁ ମୋ ମା। ମୁଁ ତୋତେ ମା ବୋଲି ମାନିଛି। ତୁ କାହାର ମା ହନା କାହିଁକି, କିନ୍ତୁ ମୁଁ ତୋତେ ମା ବୋଲି ମାନିଛି। ସାରା ଜୀବନ ତୋତେ ମା ବୋଲି ଡାକିବି। ତତେ ମୁଁ କେବେ ବି ଭୁଲିବିନି ମା, କେବେ ବି ଭୁଲିବିନି।
ମୁଁ ତୋ ମା, ଆଉ ସବୁବେଳେ ମୁଁ ତୋ ମା ହେଇକି ରହିବି। ଆଉ ତୁ ମୋ ଝିଅ ବୋଲି ଦୁନିଆ ଆଗରେ ମୁଁ ଗର୍ବର ସହିତ କହିବି। ଗୋଟେ କଥା କହିବି, ଗୋଟେ କଥା ମନେ ରଖିବୁ, ଯିଏ ତୋତେ ଯାହା ବି କହୁ, ସବୁ ପରେ ବି ମୁଁ ତୋ ମା। ତୁ ମୋତେ କଥା ଦେ, ଯିଏ ତୋତେ ଯାହା ବି କହିଲେ ତୁ କୋଉ କଥା ତୋ ମନ ଭିତରକୁ ନବୁନି। କେବଳ ଗୋଟେ କଥା ମନେ ରଖିବୁ, ତୋ ମା ତୋତେ ବହୁତ ଭଲ ପାଏ। ଆଉ ବାକି ରହିଲା ରୂପମ କଥା, ସେ ତୋତେ ଏତେ ଭଲ ପାଏ ଯେ ତୁ ଯାହା କହିବୁ ସିଏ ସେଇଆ କରିବ। ମୋ ସୁନାଟା ପରା, ତୁ ତା ଉପରେ କେବେ ବି ସନ୍ଦେହ କରିବୁନି। କହ।
ନାଇଁ ମା, ଆଉ କେବେ ବି ଏମିତି ହବନି। ଆଜି ମୁଁ ଜାଣିପାରିଛି ସେ ଲୋକର ଅସଲ ଉଦ୍ଦେଶ୍ୟ କ'ଣ। ସେ ଜାଣିଶୁଣି ମୋ ମୁଣ୍ଡରେ ବିଷ ପୂରେଇବା ପାଇଁ ଚେଷ୍ଟା କରୁଥିଲା। ଏବେ ମୁଁ ତା କଥା ବୁଝିବି। ସେ ଏମିତି ମୋ ମନରେ ବିଷ ଭରିବାର କାରଣ କ'ଣ? ସେ ନିଶ୍ଚୟ ଆମ ଭିତରେ କିଛି ଗୋଟେ ଗଡ଼ବଡ଼ କରିବାକୁ ଚେଷ୍ଟା କରୁଛି। ମୁଁ ବୁଝୁଛି ତା କଥା।
ଆରେ ତାରା, ତାରା କୁଆଡ଼େ ଯାଉଛୁ? ତାରା!
ଯାହା ହଉଛି ହଉଥାଉ, ଏସବୁରେ ତମକୁ ମୁଣ୍ଡ ପୁରେଇବା ପାଇଁ କିଏ କହୁଛି? ଏ ଘରର ଲୋକମାନେ ତମକୁ ଅଯଥାରେ ଅପମାନ ଦଉଛନ୍ତି, ତାପରେ ବି ତମେ ତାଙ୍କ ପ୍ରତି ଏତେ ଚିନ୍ତା କରିବା କ'ଣ ଦରକାର? ତାଙ୍କୁ ଏତେ ଆପଣାର ଭାବିବା କ'ଣ ଦରକାର? ଦେଖ, ମୋ କଥା ମାନ, ତମେ ଏମାନଙ୍କ ପାଇଁ ଚିନ୍ତା କରିବା ଏବେ ବନ୍ଦ କର।
ତମେ ଠିକ୍ କହିଛ। ୟାଙ୍କର ଏ ଘର ବିଷୟରେ ଅଯଥା ଚିନ୍ତା କରିବା ଉଚିତ ନୁହଁ, ଜମାରୁ ଉଚିତ ନୁହଁ।
ତମେ ଏଠିକି କ'ଣ ପାଇଁ ଆସିଛ? ତମର ଏଠି କ'ଣ ଦରକାର ଅଛି?
କିଛି ନାହିଁ, ଖାଲି 5 ମିନିଟ୍। ମୋତେ କେବଳ 5 ମିନିଟ୍ ଦରକାର ଅଛି। ତମ ସ୍ୱାମୀ ସହିତ ମୋର 5 ମିନିଟ୍ କଥାବାର୍ତ୍ତା କରିବାର ଅଛି।
ହଁ ଭାଉଜ, କୁହନ୍ତୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କହିବାର ତ ଅଛି, କିନ୍ତୁ ଭଲ ହବ ଆମେ ଦି ଜଣ ଏକୁଟିଆରେ କଥା ହେବା। ତମେ ଟିକେ ସମୟ ପାଇଁ ବାହାରକୁ ଯାଇପାରିବ?
ତମର ସାହସ ତ କିଛି କମ୍ ନୁହଁ। ମୋ ରୁମ୍ରେ ଥାଇକି ମୋ ସ୍ୱାମୀଙ୍କ ସହିତ କଥା ହେବାକୁ ଚାହୁଁଛ ଆଉ ମୋତେ ବାହାରକୁ ଯିବାକୁ କହୁଛ? ଯାହା କହିବାର ଅଛି ମୋ ସାମ୍ନାରେ କୁହ।
ଓକେ, ଆଜ୍ you wish. ବୁଝିଲ ଜ୍ୱାଇଁ ପୁଅ, ତମକୁ ମୁଁ ଏଇଠି thanks ଜଣେଇବାକୁ ଆସିଛି। କାହିଁକି ଜାଣିଛ? ତମେ ଯେଉଁ ଭିଡ଼ିଓଟା ମୋତେ ଦେଖେଇ ନଥିଲ, ସେ ଭିଡ଼ିଓଟା ଦେଖିଲା ପରେ ମୋ ଲାଇଫ୍ ଏକଦମ ଚେଞ୍ଜ ହେଇଗଲା। Thank you so much.
ଆରେ ଏମିତି କ'ଣ କହୁଛ? ଭଲ କଥା, ମୁଁ ଯଦି ତମର କିଛି ଉପକାର କରିପାରିଲି ସେଇଟା ମୋର ସୌଭାଗ୍ୟ। ମୁଁ ତ ଏସବୁ ତମ ଭଲ ପାଇଁ କରୁଥିଲି। ମୁଁ କେବଳ ଏତିକି ଚାହୁଁଥିଲି ତମେ ଅନ୍ଧାରରେ ନ ରୁହ।
ଠିକ୍, ଏକଦମ ଠିକ୍। ତମେ ଆଜି ମୋତେ ଭିଡ଼ିଓ ଦେଖେଇଲ, ଆଉ ତାପରେ ଯାହା ହେଲା ତାପରେ ମୋର ଆଖି ଖୋଲିଗଲା। ମୁଁ ଜାଣିପାରିଲି ଏ ଘର ଭିତରେ କିଏ ମୋର ଆପଣାର ଆଉ କିଏ ମୋର ଶତ୍ରୁ। ଆଉ ସିଏ କେବଳ ମୋର ନୁହେଁ, ଏ ଘରର ବି ଶତ୍ରୁ। ତମେ ଜାଣିଛ ଏ ଘରର ଖୁସି ଭିତରେ କିଏ ବିଷ ଭର୍ତ୍ତି କରିଦଉଛି? ତମେ ଜାଣିଛ ଏ ଘରର ବିଷାକ୍ତ ସାପଟା କିଏ?
କ'ଣ କହୁଛ ତମେ? I mean କାହା କଥା କହୁଛ ତମେ?
ଏ କ'ଣ କରୁଛ ତମେ? ତାଙ୍କ ଉପରକୁ ହାତ ଉଠେଇବାକୁ ତମର ସାହସ କେମିତି ହେଲା?
ଚୁପ୍, ଏକଦମ ଚୁପ୍। ଦେଖ, ତମ ସହିତ ମୋର କୌଣସି ପ୍ରୋବ୍ଲେମ ନାହିଁ କି ତମ ସହିତ ପ୍ରୋବ୍ଲେମ କ୍ରିଏଟ୍ କରିବା ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ଏଇଠି ଚୁପଚାପ ବସ ଆଉ ମୁଁ କ'ଣ କରୁଛି ଦେଖ। ବସ୍, ଜାଣିପାରୁନୁ ନା?
ଏ କ'ଣ କରୁଛ ତମେ?
ହଁ, ଜାଣିପାରୁନୁ?
ତମେ ତାଙ୍କ ଉପରକୁ ହାତ କେମିତି ଉଠଉଛ?
ହଁ, ଜାଣିପାରୁନୁ? ହଁ, ଜାଣିପାରୁନୁ କିଛି ବି।
ତମ ମୁଣ୍ଡ କାମ କରୁନି ନା କ'ଣ?
ସିଏ ଯାହା କରିଛି ସେଥିପାଇଁ ମୁଁ ତାକୁ ଗୁରୁ ଜ୍ଞାନ ଦଉଛି। ଆଉ ଦିନେ ବି କାହା କଥାରେ ମୁଣ୍ଡ ପୁରେଇବନି କି କାହା କାନରେ ବିଷ ଭର୍ତ୍ତି କରିପାରିବନି। ତୋର ସବୁ ବିଷ ମୁଁ ଆଜି ଏକାଥରକେ ବାହାର କରିଦେବି।
ଛାଡ଼।
କ'ଣ କହୁଛ ତମେ? ତମ କଥା ମୁଁ କିଛି ବୁଝିପାରୁନି। ତମେ ମୋତେ ମାରୁଛ କ'ଣ ପାଇଁ? ହଁ, ଆରେ ମୁଁ କ'ଣ କଲି?
ଆଚ୍ଛା, ଏତେ ଭଦ୍ର ଲୋକ ତୁ ନା, କିଛି ଜାଣିପାରୁନୁ? ହଁ, ତୁ କ'ଣ କରିଛୁ ଆଉ ମୁଁ କାହିଁକି ମାରୁଛି ତତେ, ତୁ ଠିକ ଜାଣିଛୁ। ଚାଲ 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 ଚାଲ
ଛାଡ଼ ତାଙ୍କୁ। କିଏ କୋଉଠି ଆସ, ଜଲ୍ଦି ଆସ। ଭାଉଜ, ଖୁଡ଼ି, ଜେଜେମା, କିଏ କୋଉଠି ଆସ, ଜଲ୍ଦି ଆସ।
ଚାଲ।
ଭାଇ।
ଭାଇ, ଭାଇ, ମତେ ରକ୍ଷା କର, ଏ ପାଗଳି ମତେ ମାରିଦବ, ରକ୍ଷା କର ଭାଇ।
ତାରା, ତମେ ଏସବୁ କ'ଣ କରୁଛ?
ମାଗ କ୍ଷମା ମାଗ, ଯାହା ସବୁ କାଣ୍ଡ କରୁଛୁ ସେଥିପାଇଁ ତାକୁ କ୍ଷମା ମାଗ। ଆଜି ସମସ୍ତଙ୍କୁ କ୍ଷମା ମାଗ। କ୍ଷମା ମାଗିବୁ ନା ଦେଖିବ?
ଭାଇ, ଭାଇ, ମତେ ରକ୍ଷା କର, ମତେ କ୍ଷମା କରିଦିଅ, ଏ ପାଗଳି କବଳରୁ ମତେ ରକ୍ଷା କର। ଜେଜେମା, ଜେଜେମା, ଏ ପାଗଳି ମତେ ମାରିଦବ, ରକ୍ଷା କର ଜେଜେମା, ରକ୍ଷା କର। ଭାଇ, ରକ୍ଷା କର ମତେ।
ତାରା, ତମେ ଏମିତି କ'ଣ ବିହେଭ୍ କରୁଛ? ଦେଖ, ବୁଝିବାକୁ ଚେଷ୍ଟା କର। Come to your senses, please.
ମୋ ସାମ୍ନାରୁ ହଟ, ହଟ ମୋ ସାମ୍ନାରୁ। ଆଜି ତାକୁ ମୁଁ ବୁଦ୍ଧି ନ ଶିଖେଇବା ଯାଏ ଶାନ୍ତିରେ ନିଶ୍ୱାସ ନେବିନି। ତତେ ଆଜି
ତାରା, ତାକୁ ମାରିବା ପୂର୍ବରୁ ତମକୁ ମତେ ମାରିବାକୁ ପଡ଼ିବ। ତାକୁ ମାରିବା ପୂର୍ବରୁ ତମକୁ ମତେ ମାରିବାକୁ ପଡ଼ିବ।
ତମେ ୟାକୁ ବଞ୍ଚେଇବାକୁ ଚେଷ୍ଟା କରୁଛ, କିନ୍ତୁ କ'ଣ ପାଇଁ? ଏ ଲୋକଟା ପାଇଁ ଆଜି ଏତେ ସବୁ ପ୍ରୋବ୍ଲେମ ହେଲାଣି, ତାପରେ ବି ତମେ ୟାକୁ ଡିଫେଣ୍ଡ କରୁଛ। ମୁଁ ତ କିଛି ବୁଝିପାରୁନି, ମୁଁ ଜାଣିପାରୁନି ତମେ ୟାକୁ କାହିଁ ବଞ୍ଚଉଛ? ଏ ଲୋକଟା ପାଇଁ ତମ ମନରେ ଏତେ ଦରଦ କ'ଣ ପାଇଁ? ମୋ ମତରେ ତ ୟାକୁ ଜୀବନରୁ ମାରିଦେବା ଉଚିତ।
ନା ତାରା, ମୋର ରବିନ ପ୍ରତି ନୁହଁ, ତମ ପ୍ରତି ଦରଦ ଅଛି। ମୁଁ ରବିନ ବିଷୟ ନୁହଁ, ତମ ବିଷୟରେ ଚିନ୍ତା କରୁଛି।
ହେଲେ ଇଏ ବଞ୍ଚିଗଲେ ମୋର କ'ଣ ଫାଇଦା ହବ?
ନା ତାରା, ତମେ ଆଗରୁ ଏମିତି ଅନେକ ଥର ପ୍ରୋବ୍ଲେମରେ ପଡ଼ି ସାରିଛ, ଆଉ ମୁଁ ଚାହୁଁନି ତମେ ପୁଣି ଥରେ ଏବେ ସେ ଅସୁବିଧାରେ ପଶ। ଦେଖ, ଜଷ୍ଟ କୁଲ୍ ଡାଉନ୍। ହଁ, ଏମିତି ରାଗିକି କିଛି ଡିସିଜନ୍ ନେବାଟା ଠିକ୍ ନୁହଁ।
ତୋ ବେଳା ବହୁତ ଭଲ, ଇଏ ତତେ ବଞ୍ଚେଇ ଦେଲେ। ଖାଲି ରୂପମ ପାଇଁ ଆଜି ମୁଁ ତତେ ଛାଡ଼ିଦେଲି, ନହେଲେ ତୋର ଏମିତି ଅବସ୍ଥା କରିଥାନ୍ତି ତୁ କେବେ ଚିନ୍ତା ବି କରିନଥାନ୍ତୁ ରେ ପୁଅ।
ତୁ ଯୋଉ ମୋତେ ମା ବୋଲି ଡାକୁଛୁ ନା, ତୋର ଭାବିବା ଗୋଟେ କଳ୍ପନା। ସତ କଥା ହେଲା ମୁଁ ତୋ ମା ନୁହେଁ, ମୁଁ ରୂପମର ମା।
ସେ ଯଦି ମୋର ମା ନୁହନ୍ତି, ତାହେଲେ ତାଙ୍କୁ ଯାଇ ଏମିତି ଡିଷ୍ଟର୍ବ କରିବା ମୋର କୌଣସି ଅଧିକାର ନାହିଁ। ଯଦି ମୁଁ ଏ ଘରର କେହି ନୁହେଁ, ତାହେଲେ ଏ ଘରେ ରହିବା ମୋର କ'ଣ ଦରକାର? ଏ ଘର ଉପରେ ମୋର ଅଧିକାର ହିଁ କ'ଣ?
ତାରା, ତମର କ'ଣ ହେଇଛି? ତମେ ସୋଫାରେ ଏମିତି ଶୋଇଛ?
ଅପା, ଏ ଘରେ ତ ତମକୁ ଶୋଇବା ପାଇଁ କେତେ ଜାଗା ଅଛି, ତାପରେ ବି ତମେ ଏଇଠି ଏଇ ଅବସ୍ଥାରେ ସୋଫାରେ କାହିଁ ଶୋଇଥିଲ?